ଏବେ ଏବେ ଆସିଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ଏହି ଦିନଠାରୁ ମିଳିବାକୁ ଯାଉଛି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା। ତେବେ କେଉଁମାନଙ୍କୁ ଏହି ଭତ୍ତା ରାଶି 3000 ଟଙ୍କା ମିଳିବ, ସେ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ତେବେ କ'ଣ ରହିଛି ବଡ଼ ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସର୍ବପ୍ରଥମେ କରି ଚ୍ୟାନେଲଟିକୁ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ 60 ବର୍ଷରୁ ଅଧିକ ଓ 80 ବର୍ଷରୁ କମ୍ ଲୋକଙ୍କୁ ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା। ଏଇମାନଙ୍କୁ ସରକାର ଦେବେ 3000 ଟଙ୍କା। ତେବେ ଆପଣମାନେ ସମସ୍ତେ ସରକାର ଆସିବା ପୂର୍ବରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଦିଆଯିବ। କିନ୍ତୁ ସରକାର କ'ଣ କଲେ? ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ସେମାନଙ୍କୁ 3500 ଟଙ୍କା ଦେଲେ, ଆଉ ଯେଉଁମାନେ ଭିନ୍ନକ୍ଷମ 80 ବର୍ଷରୁ ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଦେଲେ। ତେବେ ଏନେଇ ସମସ୍ତ ରାଜ୍ୟର ଆଶ୍ୱସ୍ତ ଦେଖିବାକୁ ମିଳିଲା। ରାଜ୍ୟରେ ସମସ୍ତ ଲୋକମାନେ ରାଜ୍ୟରେ ଆନ୍ଦୋଳନ କଲେ। ତେବେ ଏନେଇ ସରକାର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କି ସମସ୍ତ 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ବା ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ରାଶି ମିଳିବ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ କି ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ରାଶି ମିଳିବ। ତେବେ କେବେ ଭତ୍ତା ରାଶି 3000 ଟଙ୍କା କରାଯିବ, ସରକାର ଏନେଇ ବଡ଼ ଘୋଷଣା କରିବେ ଯେକୌଣସି ମୁହୂର୍ତ୍ତରେ। ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।